Hello my lovely student, welcome and welcome back to my channel, the Sri Ganesh Creation Education channel. ତ ପିଲେ, ଚାଲ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଆମର ସଂଖ୍ୟାକୁ ଜାଣିବା ବିଷୟଟିକୁ ପଢ଼ିବା। ପ୍ରଥମ ବିଷୟ। ତ ପିଲେ, ସମସ୍ତେ ଆମେ ସଂଖ୍ୟାକୁ ଜାଣିଛେ। ତ ତୁମ ବହିରେ ଦେଖ ଲେଖା ହେଇଛି, କେତେ ଜଣଙ୍କ ନାମ ଲେଖା ହେଇଛି, ତାଙ୍କ ପାଖରେ କେତେ ଟଙ୍କା, ଏସବୁ ଜିନିଷ ଦିଆହେଇଛି। ତ ସେଗୁଡ଼ିକ ହେଲା, ମହେଶ ପାଖରେ 1 ଲକ୍ଷ ଟଙ୍କା ଅଛି, ସୁଖବିନ୍ଦର ପାଖରେ 4,56,349 ଟଙ୍କା ଅଛି, ସରିତା ପାଖରେ ଅଛି 28,000 ସରି 2,80,593 ଟଙ୍କା, ରଙ୍କନାଥ ପାଖରେ ଅଛି 3,50,000 ଟଙ୍କା, ଜମିଲ ପାଖରେ ଅଛି 1,87,532 ଟଙ୍କା। ତ ଯଦି ପ୍ରଶ୍ନ ଆସେ ଯେ ଏଇମାନଙ୍କ ମଧ୍ୟରୁ କାହା ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି, ତାହେଲେ ନିଶ୍ଚିତ ଭାବରେ 4,56,349 ଟଙ୍କାଟା ହିଁ ହେବ ସବୁଠୁ ଅଧିକ। ତାହେଲେ ୟା ପାଖରେ ସବୁଠୁ ଅଧିକ ସଂଖ୍ୟା ଅଛି, ଅଧିକ ଟଙ୍କା ଅଛି। ତାହେଲେ ଯଦି ପଚରାଯିବ ଯେ ସବୁଠାରୁ କମ୍ ଟଙ୍କା କାହା ପାଖରେ ଅଛି, ତାହେଲେ ହବ କ'ଣ? ମହେଶ ପାଖରେ ସବୁଠାରୁ କମ୍ ଟଙ୍କା ଅଛି, 1 ଲକ୍ଷ ଟଙ୍କା ଅଛି। ତାହେଲେ ମହେଶ ପାଖରେ ଅଛି 1 ଲକ୍ଷ ଟଙ୍କା। ସରିତା ପାଖରେ ଅଛି 2,80,593 ଟଙ୍କା, ରଙ୍କନାଥ ପାଖରେ ଅଛି 3,50,000 ଟଙ୍କା, ଜମିଲ ପାଖରେ ଅଛି 1,87,532 ଟଙ୍କା। ତାହେଲେ ଯଦି ତମମାନଙ୍କୁ କୁହାଯିବ ଯେ ଏମାନଙ୍କ ମଧ୍ୟରେ ଥିବା ଟଙ୍କା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ, ତାହେଲେ କିପରି ଲେଖିବା? ଉର୍ଦ୍ଧ୍ୱକ୍ରମ ହେଲା ପ୍ରଥମେ କମ୍ ସଂଖ୍ୟାରେ କାହା ପାଖରେ ଟଙ୍କା ଅଛି ସେଟା ଲେଖିବା। ତାହେଲେ ମହେଶ ପାଖରେ ଅଛି 1 ଲକ୍ଷ ଟଙ୍କା, ତାହେଲେ ସବୁଠାରୁ କମ୍ ହେଲା 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା। ତାପରେ ଅଛି 1,87,532 ଟଙ୍କା, ତାହେଲେ 1,87,532 ଟଙ୍କା। ତାପରେ ଆସିବ 2,80,593 ଟଙ୍କା, 2,80,593 ଟଙ୍କା। ତାପରେ ଆସିଲା କେତେ? 3,50,000 ଟଙ୍କା, 3,50,000 ଟଙ୍କା। ତାପରେ ଆସିବ ସୁଖବିନ୍ଦର ପାଖରେ ଅଛି 4,56,349 ଟଙ୍କା। ତାହେଲେ ପିଲେ, ଆମେ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ କାହା ପାଖରେ କେତେ ଟଙ୍କା ଅଛି ଲେଖିଦେଲେ। ଲେଖି ସାରିଲା ପରେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଗଣିବା କିପରି? ତ ପ୍ରଥମେ ଗଣିବା ପୂର୍ବରୁ ଆମେ ସଂଖ୍ୟା ଗୁଡ଼ିକ ପାଖରେ ଥିବା ଅଙ୍କ, ସଂଖ୍ୟା ଗୁଡ଼ିକରେ ଥିବା ଅଙ୍କ ଗୁଡ଼ିକୁ ପ୍ରଥମେ ଚିହ୍ନିବା। ଆମେ ଏବେ ଅଙ୍କ ଗୁଡ଼ିକୁ ଜାଣିବା। ଅଙ୍କ ଆମର କେତେଟି ଅଛି? 10ଟି ଅଛି। ତାହେଲେ ସେଗୁଡ଼ିକ କ'ଣ, ସେ ଅଙ୍କ ଗୁଡ଼ିକୁ ଆମେ ଜାଣିବା। ଅଙ୍କ ଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। ତାହେଲେ ଅଙ୍କ ସଂଖ୍ୟା ହେଲା ଆମର 10ଟି। ଯଦି ତମମାନଙ୍କୁ ପଚରାଯିବ ଯେ ଆମର କେତେଟି ଅଙ୍କ ଅଛି, ତାହେଲେ ତୁମେମାନେ କହିବ ଆମର 10ଟି ଅଙ୍କ ଅଛି। ତାହେଲେ ଏଇ ଅଙ୍କ ଗୁଡ଼ିକ ଯେଉଁ ଆମେ ଲେଖିଲେ, ଆଙ୍କୁ ପ୍ରତ୍ୟେକ ଅଙ୍କକୁ ଆମେ ଚିହ୍ନିବା। ଚିହ୍ନିବା ମାନେ କ'ଣ? ଏକ ଅଙ୍କ, ଦୁଇ ଅଙ୍କ। ତାହେଲେ ଆମେ ପ୍ରଥମେ ଅଙ୍କ ଗୁଡ଼ିକୁ ଚିହ୍ନିବା। ଅଙ୍କ ଗୁଡ଼ିକ କହିଲେ ଏକ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ବୃହତ୍ତମ ସଂଖ୍ୟା ଲେଖିବା। ସଂଖ୍ୟା, ବୃହତ୍ତମ ସଂଖ୍ୟା 9। 9ରେ ଯଦି ଆମେ 1 ଯୋଗ କରୁଛେ, ତାହେଲେ ସିଏ ହବ 10। ଇଏ ତାହେଲେ କୋଉ ଇଏ 10ଟା କ'ଣ? 10ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆମେ ଜାଣିବା ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ଆଉ ଏକ ଅଙ୍କ ବିଶିଷ୍ଟ କେତେଟି ସଂଖ୍ୟା ରହିଛି। ସେହିପରି ଦୁଇ ଅଙ୍କରେ ଜାଣିବା, ତିନି ଅଙ୍କ ଜାଣିବା, ଚାରି ଅଙ୍କ ଜାଣିବା, ପାଞ୍ଚ ଅଙ୍କ ଜାଣିବା। ତାହେଲେ ଆମେ ଜାଣିଛେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ ପଢ଼ିଛେ। ତାହେଲେ ଆମେ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିବା। ତାହେଲେ ପ୍ରଥମେ ଆମେ ଲେଖିବା ଅଙ୍କ ସଂଖ୍ୟା, ଅଙ୍କ ସଂଖ୍ୟା, ଅଙ୍କ ସଂଖ୍ୟା, ତାପରେ ତାଙ୍କର ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ତାପରେ ରହିଲା କ୍ଷୁଦ୍ରତମ ସଂଖ୍ୟା, ସଂଖ୍ୟା, ତାପରେ ରହିବ କେତୋଟି ଅଙ୍କ ଅଛି, କେତୋଟି ଅଙ୍କ ଅଛି। ତାହେଲେ ପ୍ରଥମେ ଆମେ ଲେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା କିଏ? 9, କ୍ଷୁଦ୍ରତମ ସଂଖ୍ୟା 1। ତାହେଲେ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ କିପରି ଜାଣିବା? ତାହେଲେ ଆମେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେବା, ତା ସହିତ 1 ଯୋଗ କରିବା। ସବୁବେଳେ 1 ଯୋଗ ହବ, କାହିଁକି ନା ଶେଷ ସଂଖ୍ୟାଟା ରହିଛି, ସେଟା ତାକୁ ମିଶେଇବା ପାଇଁ ପଡ଼ିବ। ତାହେଲେ 9, ତାହେଲେ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ସେହିପରି ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, କ୍ଷୁଦ୍ରତମ ସଂଖ୍ୟା 10। ତାହେଲେ କେତୋଟି ଅଙ୍କ ଅଛି? ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ବିୟୋଗ କ୍ଷୁଦ୍ରତମ ସଂଖ୍ୟା 10, 89 ଯୁକ୍ତ 1 ସମାନ 90। ପରବର୍ତ୍ତୀ ସଂଖ୍ୟାଟା ଶେଷ ସଂଖ୍ୟାଟିକୁ ଯୋଗ କରିବା ପାଇଁ ପଡ଼ିବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ରହିଛି। ସେହିପରି ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ 999, ତାର କ୍ଷୁଦ୍ରତମ ସଂଖ୍ୟା 1000, ସରି 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। କେତୋଟି ସଂଖ୍ୟା ଅଛି? 900ଟି ସଂଖ୍ୟା ଅଛି। ସେହିପରି ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ 9999। ତାହେଲେ କ୍ଷୁଦ୍ରତମ ସଂଖ୍ୟା 1000। କେତୋଟି ସଂଖ୍ୟା ଅଛି? 9000ଟି ସଂଖ୍ୟା ଅଛି। ଜାଣିପାରିଲ? ତାପରେ ଆମେ ଜାଣିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ଲେଖିବା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999, କ୍ଷୁଦ୍ରତମ ସଂଖ୍ୟା ଏକ ହୋଇତ ବା 10,000, ଏକ ହୋଇତ ବା 10,000। ତାହେଲେ ୟାଙ୍କର କେତୋଟି ଅଙ୍କ ଅଛି ସେହିପରି ବାହାର କରିବ। କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେବ, ତାପରେ 1 ଯୋଗ କରିଦେବ। ତାହେଲେ ଏଠି ସଂଖ୍ୟା କେତୋଟି ସଂଖ୍ୟା ଅଛି? 90,000ଟି ସଂଖ୍ୟା ଅଛି। ସେହିପରି 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6ଟା ନ ହବ, 1 2 3 4 6ଟା 9। ତାର କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ। ତାହେଲେ କେତେ କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ନୁହେଁ କି? ତାହେଲେ ବୃହତ୍ତମ ସଂଖ୍ୟା ଲେଖିଲେ, କ୍ଷୁଦ୍ରତମ ସଂଖ୍ୟା ଲେଖିଲେ, ତାପରେ କେତୋଟି ସଂଖ୍ୟା ଅଛି ସେଇ ସମାନ ପ୍ରୋସିଜିଅର ବାହାର କରିବ। ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିଦେବ, ତାପରେ 1 ଯୋଗ କରିଦେବ। 9 ଲକ୍ଷଟି ସଂଖ୍ୟା ଅଛି, 9 ଲକ୍ଷଟି ସଂଖ୍ୟା ଅଛି। ସେହିପରି 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7 9 1 2 3 4 5 6 7। ତାହେଲେ ସଂଖ୍ୟାଟି କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 99 ଲକ୍ଷ, 10, ଶହ, ହଜାର, 99,999। ସେହିପରି କ୍ଷୁଦ୍ରତମ ସଂଖ୍ୟା ଆଉ 1 2 3 4 5 6 7। ତାହେଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10 ଲକ୍ଷ। ତାର କେତୋଟି ସଂଖ୍ୟା ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, 9 ଲକ୍ଷଟି। ତାହେଲେ 9 ଲକ୍ଷଟି ସଂଖ୍ୟା ଅଛି। ତାପରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସେହିପରି 8ଟା 9, 5 6 7 8। କ୍ଷୁଦ୍ରତମ ସଂଖ୍ୟା 2 3 4 5 6 7 8। ତାହେଲେ କେତୋଟି ସଂଖ୍ୟା ହେବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 90 ଲକ୍ଷଟି ସଂଖ୍ୟା ଅଛି। ତାହେଲେ ପିଲେ, ତମେ ମାନେ ସଂଖ୍ୟାକୁ ଗଣି ଶିଖିଛ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ଗଣିବା ଶିଖିଛେ। ତାହେଲେ କେମିତି ସେଇ ଜିନିଷଟାକୁ ଆଉ ଥରେ ଆମେ ଟିକେ ରିମାଇଣ୍ଡ କରିଦେବା, କେମିତି ଆମେ ସଂଖ୍ୟା ଗୁଡ଼ିକୁ ଗଣିବା। ତ ସଂଖ୍ୟା ଗୁଡ଼ିକୁ ଆମେ ଗଣେ କିପରି? ଏକକ, ଦଶକ। ତାହେଲେ ଏକକ ଏଟା ହେଉଛି ଏକକ, ତାପରେ ରହିଲା ଦଶକ, ଦଶକ, ତାପରେ ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଗୋଟେ ସଂଖ୍ୟାକୁ ଯେତେବେଳେ ଆମେ ଲେଖିବା, ତାକୁ ଜାଣିବା କିପରି? ମନେକର ସଂଖ୍ୟାଟି ଅକ୍ଷର ଯେତେବେଳେ ଲେଖା ହେଇଥିବ, ସଂଖ୍ୟାର ନାମଟି ଯେତେବେଳେ ଲେଖା ହେଇଥିବ, ସେ ସଂଖ୍ୟାକୁ ଆମେ କିପରି ଲେଖିବା, ତା ଭିତରେ କେତେଟା ଶୂନ ରହିବ, କେତେଟି ସଂଖ୍ୟା ରହିବ, ଏଇ ଜିନିଷକୁ କେମିତି ଜାଣିବା? ନା ଧର ମନେକର ଲେଖା ହେଇଛି 5 ଲକ୍ଷ 8, 5 ଲକ୍ଷ 8, 5 ଲକ୍ଷ 8। ତାହେଲେ ଆମେ ଏକକ ଘରେ 8 ଲେଖିବା, 8 ଅଛି ମାନେ 8 ଲେଖିବା। 5 ଲକ୍ଷ ଦେଇଛି, ତାହେଲେ ଲକ୍ଷ ଘରେ ଆମେ ଲେଖିବା 5, ଆଉ ମଝିରେ ଯାହା ରହିଲା ଶୂନ। ତାହେଲେ 5, ତାହେଲେ 5 ଲକ୍ଷ 8। ସେହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଚିହ୍ନି ପାରିବା। ତାହେଲେ ଏଇଟା ତୁମର ବେଶୀ କାମରେ ଲାଗିବ ସଂଖ୍ୟା ନାମ ଲେଖିବାରେ। ସଂଖ୍ୟା ନାମ ଯେତେବେଳେ ଲେଖିବ, ସେତେବେଳେ ଏଇ 1, 10, ଶହ, ହଜାର, ଅୟୁତ ଏଇ ଗଣିବାଟା ତୁମର ବହୁତ କାମରେ ଲାଗିବ। ତାହେଲେ ଆମେ ସଂଖ୍ୟାକୁ ଆଉ ଗୋଟେ ପ୍ରକାରରେ ଜାଣିବା। ଶୂନର ମୂଲ୍ୟ ତ କିଛି ନାହିଁ, କିନ୍ତୁ ଶୂନର ମୂଲ୍ୟ କେଉଁ ଜାଗାରେ ରୁହେ ଆଉ ଶୂନର ମୂଲ୍ୟ କେଉଁ ଜାଗାରେ ରହେ ନାହିଁ। ତ ଗୋଟେ ସଂଖ୍ୟା ଲେଖିବା। ମନେକର ଗୋଟେ ସଂଖ୍ୟା ଲେଖିଲି 1000। ତ ୟା ସାଇଡ଼ରେ ଯଦି ଆଉ ଗୋଟେ ଶୂନ ବସେଇଦେବି, ହେଇଗଲା 10,000। କିନ୍ତୁ ଯଦି ଆମେ 1ର ବାମ ପଟେ ଶୂନ ଲେଖିବା, ତାର ମୂଲ୍ୟ ସେଇ 1 ହିଁ ରହିବ। ଆମେ ଏଠି ଯେତେଟା ଶୂନ ବସେଇଲେ ବି ତାର ମୂଲ୍ୟ ବଦଳିବ ନାହିଁ। କିନ୍ତୁ ଡାହାଣ ପଟରେ ଯଦି ଆଉ ଗୋଟେ ଶୂନ ଲେଖିଦିଏ, ତାର ମୂଲ୍ୟ ବଦଳିଯିବ, ତାର ସ୍ଥାନ ବଦଳିଯିବ। ତାହେଲେ ଆଉ ଗୋଟେ ପ୍ରକାରେ ଆମେ ଲେଖିପାରିବା। ଯଦି ଲେଖିବା 1000, 1000 ଡେସ୍ ସମାନ ଡେସ୍ ଶହ। ତାହେଲେ ଶହେରେ କେତେଟା ଶୂନ ଥାଏ? ଶହେରେ ଦୁଇଟା ଶୂନ ଥାଏ। ତାହେଲେ ଦୁଇଟା ଶୂନକୁ ଆମେ କାଟିଦେବା, ରହିଲା କେତେ? 10। ତାହେଲେ 1010 ଶହ। ସେହିପରି 10,000, 10,000 ଡେସ୍ ଶହ। ଶହେରେ ଦୁଇଟା ଶୂନ କାଟିଦେବା, ଶହେ ଶହ, ଶହେ ଶହ। ସେହିପରି ଆମେ ଲେଖିବା 1 ଲକ୍ଷ, ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 1 ଲକ୍ଷ ସମାନ ଡେସ୍ ଶହ ଡେସ୍ ହଜାର। ହଜାର, ହଜାରରେ କେତେଟା ଶୂନ ଥାଏ? ହଜାରରେ ତିନିଟା ଶୂନ ଥାଏ, କାଟିଦେଲେ ଶହେ ହଜାର। ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ପ୍ରଶ୍ନ ଦେଇଛି 8 ଅଙ୍କ ବିଶିଷ୍ଟ ଅଭ୍ୟାସ କାର୍ଯ୍ୟ। 1.1। 1 ନମ୍ବର, 1 ନମ୍ବର, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଆଚ୍ଛା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବ ଓ ସେଗୁଡ଼ିକୁ ପଢ଼ିବା। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା 2, 3, 4, 5, 6, 7, 8। 8 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଠାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିକି ଲେଖିବା। ତାହେଲେ ପରବର୍ତ୍ତୀ ସଂଖ୍ୟା ଗୁଡ଼ାକ ହେବେ 0, 4, 5, 6, 7, 8, 3, 4, 5, 6, 7, 8, 2, 3, 4, 5, 6, 7, 8, 1, ସରି, 3, 1, 2, 3, 4, 5, 6, 7। ଆଚ୍ଛା, ପରବର୍ତ୍ତୀ ସବୁଠାରୁ ଆରମ୍ଭ କରି 5ଟି ସଂଖ୍ୟା ଲେଖିବା। 1, 2, 3, 4, ଆଉ ଗୋଟେ ହେବ 5ଟି ସଂଖ୍ୟା। ତାହେଲେ ସଂଖ୍ୟା ଗୁଡ଼ିକ କ'ଣ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତାକୁ ଉପଯୁକ୍ତ ସ୍ଥାନରେ ଆମର ଭାରତୀୟ କମା ବ୍ୟବହାର କରିବା। ତାହେଲେ ପ୍ରଥମେ 3ଟା, ତାପରେ 2ଟା, ତାପରେ 2ଟା। ସେହିପରି 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5।
ତାହେଲେ ୟାର ସଂଖ୍ୟା ନାମ ହେଲା 1 କୋଟି, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ କହିଛି ଟିକେ କରିବା, ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 2 ନମ୍ବର କ'ଣ କହିଛି ତାହେଲେ? 2 ନମ୍ବର ପ୍ରଶ୍ନ କହିଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ତାହେଲେ ପ୍ରଥମେ ଆମେ ଗ୍ରିଡଟା ତିଆରି କରିଦେବା। ସଂଖ୍ୟା ଗୁଡ଼ିକ 5 6 3 7 8 7 4 8 7 4 8। ତେବେ ବର୍ତ୍ତମାନ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖିବା। ଗୋଟେ ସଂଖ୍ୟା ଲେଖିବା 2 6 2 6 3 5 0 1 7 4। 8 ଅଙ୍କ ବିଶିଷ୍ଟ 1 2 3 4 5 6 7 8 ଅଙ୍କ ବିଶିଷ୍ଟ। ଆଉ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 8 7 5 1 6 3 0 2। ସେହିପରି ଆଉ ଗୋଟେ କରିବା 5 9 4 3 3 2 1 0। ଆଉ ଗୋଟେ ସଂଖ୍ୟା ଛାଡ଼ିଗଲେ 8। 5ଟି ବନେଇବା ପାଇଁ କହିଛି। ହେଲେ 1 0 6 4 8 9 5 2 1 2 3 4 5 6 7 8। ସେହିପରି ଆଉ ଗୋଟେ 6 1 2 0 4 3 7 5। ତାହେଲେ 8 ଅଙ୍କ ବିଶିଷ୍ଟ ଆମେ 5ଟି ସଂଖ୍ୟା ଲେଖିଲେ, ସେହି ସଂଖ୍ୟା ଗୁଡ଼ିକର ଅଙ୍କ, ସେହି ସଂଖ୍ୟା ଗୁଡ଼ିକର ନାମ, ସଂଖ୍ୟା ନାମ ହେଲା, ସଂଖ୍ୟା ନାମ ଲେଖିବା। ତାହେଲେ ଏଇ ସଂଖ୍ୟାଟି କେତେ? ଆଉ 4ଟି ଲେଖିବ ନିଜେ। 2 6 3 5 0 1 7 4। ତାହେଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତାହେଲେ 2 କୋଟି, 2 କୋଟି 1 10 ଶହ ହଜାର ଅୟୁତ ଲକ୍ଷ 63 ଲକ୍ଷ। ଲକ୍ଷ 50,000, 50,000, ହଜାର ହଜାର 100, 174। 74। ତୁମେ ସେହିପରି ଏଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବ। ତାପର ପ୍ରଶ୍ନ 3 ନମ୍ବର। 3 ନମ୍ବର ପ୍ରଶ୍ନ, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ସେହିପରି ଯେତେଟି ସମ୍ଭବ ଲେଖ। ପ୍ରତ୍ୟେକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ହେବ, ପ୍ରତ୍ୟେକ ଅଙ୍କ ସମାନ ହେବ। 2, 3, 4, 5, 6, 7, 8 ଅଙ୍କ ବିଶିଷ୍ଟ। 1, 2, 3, 4, 5, 6, 7, 8। ସେହିପରି ଆଉ ଗୋଟେ ସଂଖ୍ୟା 2, 3, 4, 5, 6, 7, 8। ସେହିପରି 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ସେହିପରି 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 2, 3, 4, 5, 6, 7, 8। ତାହେଲେ 9ଟି ସଂଖ୍ୟା ହେଇପାରିବ, ଆଉ ଆ ପରେ ହେଇପାରିବ ନାହିଁ। ତାହେଲେ 8 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଆମେ ଲେଖିଲେ ଯାହାର ପ୍ରତ୍ୟେକ ଅଙ୍କ ସମାନ। 4 ନମ୍ବର, ତାହେଲେ 4 ନମ୍ବରକୁ ଯିବା। 4 ନମ୍ବର କ ପ୍ରଶ୍ନ ଦେଇଛି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଆଚ୍ଛା, ଓଲଟା କ୍ରମ କ'ଣ? ଧରାଯାଉ ମୁଁ ଲେଖିବି 325, ତାକୁ ଯଦି ଆମେ ଓଲଟେଇକି ଲେଖିବା ତାହେଲେ 5 2 3, ତାହେଲେ 523 ହେବ। ଦୁଇଟି ଅଙ୍କକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାକୁ ଓଲଟାଇଲେ ମଧ୍ୟ ସଂଖ୍ୟା ଗୁଡ଼ାକ ସମାନ ହେବ। ଯେଉଁ ସଂଖ୍ୟାଟାକୁ ଆମେ ଲେଖିଥିବା ତାକୁ ଓଲଟେଇ ଦେଲେ ସେଇ ସଂଖ୍ୟାଟି ହିଁ ହେଇପାରିବ। ତାହେଲେ ସେଇ ସଂଖ୍ୟାଟିକୁ ଲେଖିବା ଆମେ 1, 2, 3, 4, 5, 6, 7, 8। ଆକୁ ଓଲଟାଇଲେ ମଧ୍ୟ ସେଇ ସଂଖ୍ୟା ହେବ। ଆଉ ଗୋଟେ ଲେଖିବା 2, 4, 5, 6, 7, 8। ୟାକୁ ମଧ୍ୟ ଓଲଟାଇଲେ ସେଇ ସଂଖ୍ୟା ହେବ। ୟାକୁ ମଧ୍ୟ ଓଲଟାଇଲେ ସେଇ ସଂଖ୍ୟା ହେବ। ତାହେଲେ ଆହୁରି ମଧ୍ୟ ହେଇପାରିବ, ସେ ସଂଖ୍ୟା ଗୁଡ଼ିକ ତମେ ନିଜେ ଲେଖିବ। ତାପରେ ଖ ନମ୍ବର, 4 ନମ୍ବର ଖ। 4 ନମ୍ବର ଖ ପ୍ରଶ୍ନ କହିଛି, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତାହେଲେ ତିନିଟା ଅଙ୍କକୁ ବ୍ୟବହାର କରିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯେଉଁ ଅଙ୍କ ସଂଖ୍ୟାଟି ଲେଖିବା ସେଇ ଅଙ୍କ ଗୁଡ଼ିକର ସମଷ୍ଟି 8 ହେଉଥିବା ଦରକାର। ତାହେଲେ ଆମେ ଲେଖିବା 1, 4, 5, 6, 7, ଏଇସବୁ ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେଉଛି? ତାହେଲେ 7 1 8, ଇଏ ସବୁ 0, ତାହେଲେ 8 ହେଉଛି ଅଙ୍କ ଗୁଡ଼ିକର ସମଷ୍ଟି। ସେହିପରି 6 2 0 0 0 0 2, ଏଠି ବି ଅଙ୍କ ଗୁଡ଼ିକର ସମଷ୍ଟି 8 ହେଲା। ସେହିପରି 5 0 0 0 0 0 0 3, 1 2 3 4 5 6 7 8। ଅଙ୍କ ଗୁଡ଼ିକର ସମଷ୍ଟି 8 ହେଲା। ସେହିପରି ତୁମେ ନିଜେ ଲେଖ କେତେଟି ସଂଖ୍ୟା ଲେଖିପାରୁଛ। ଯେଉଁ ତିନିଟି ଅଙ୍କ ବ୍ୟବହାର କରିବ, ଏଠି ଆମେ ତିନିଟି ଅଙ୍କ ବ୍ୟବହାର କରୁଛେ, ଗୋଟେ ହେଉଛି 1, ଆଉ ଗୋଟେ 0, ଆଉ ଗୋଟେ 7। ତିନିଟି ଅଙ୍କ ବ୍ୟବହାର କରିଛେ। ତିନିଟି ଅଙ୍କକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ, ଯାହା ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 8 ହେଉଥିବ। ତାହେଲେ ପିଲେ, କିଛି ଡାଉଟ୍ ରହିଥାଏ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.